ଆପଣଙ୍କ ଇଏରେ ଗଣମାଧ୍ୟମକୁ ମୁଁ ସବୁ କହୁଛି, ଆପଣ ଯଦି ସିସିଟିଭି ଲଗାଉଛନ୍ତି, ମୋ ଭଳିଆ ଭୁଲ କରନ୍ତୁନି।
କନଫିଡେଣ୍ଟଲି ପଶୁଛନ୍ତି ଆଉ କନଫିଡେଣ୍ଟଲି ବାହାରୁଛନ୍ତି, ମାନେ ପଛପଟୁ ଯାଇନାହାନ୍ତି, ଆଗ ପଟୁ ଆସିଛନ୍ତି, ଆଗ ପଟୁ ହିଁ ଯାଇଛନ୍ତି।
ହାର୍ଡ ଡିସ୍କ ସେ ନେଇଯାଇଛନ୍ତି। ଯେହେତୁ ସେ ଦେଖିଛନ୍ତି ଫ୍ରଣ୍ଟରେ କ୍ୟାମେରା, ତଳେ କ୍ୟାମେରା, ବାଲକୋନିରେ କ୍ୟାମେରା, ତ ସିଏ ଆଉ କିଛି ନ ଭାବିକି ସେ ପୁରା ହାର୍ଡ ଡିସ୍କ ହିଁ ଉଠେଇ ନେଇଯାଇଛନ୍ତି, ସୋ that ତାଙ୍କ ଫୁଟେଜଟା ମିଳିପାରିବନି। କାଲି ଆକ୍ଚୁଆଲି 3ଟା ବେଳକୁ ମୁଁ ଅଫିସ୍ ବାହାରିଗଲି। ତାପରେ ମ୍ୟାଡ଼ମଙ୍କର 7ଟା ବେଳକୁ ଗୋଟେ କଟକରେ ମିଟିଂ ଥିଲା। ସିଏ 6ଟା ବେଳକୁ ପୁରା ଲକ୍ କରିକି ଲାଷ୍ଟ ସିଏ ହିଁ ବାହାରିଛି। ତ ଆମେ ରେଷ୍ଟୁରାଣ୍ଟରେ ପହଞ୍ଚିଲୁ। ତାପରେ ସେ ପହଞ୍ଚିଲୁ 11ଟା ବେଳକୁ। ତାପରେ ସେଇଠି ଡ୍ରାଇଭରକୁ ମୁଁ କହିଲି କି ତୁ ଗୋଟେ କାମ କର, 11ଟା ବାଜିଲାଣି, ତୁ ଗାଡ଼ି ନେଇକି ଘରକୁ ପଳା, ଗାଡ଼ି ରଖିଦେବୁ, ଚାବିଟା ମାଆଙ୍କୁ ଦେଇଦେବୁ। ସିଏ ତାପରେ ଯେତେବେଳେ ଆସିକି ଗାଡ଼ି ତଳେ ରଖିଛି, ଉପରକୁ ଆସିଛି, ସିଏ ମୋତେ ଫୋନ୍ କଲା 11ଟା 22 ବେଳକୁ କି ଭାଇ, ମୁଁ ଚାବି ନେଇକି ଉପରକୁ ଯାଉଥିଲି ଦେବାକୁ, କବାଟ ଦେଖିଲା ବେଳକୁ ତଡ଼ା ହେଇଛି ଆଉ ଖୋଲା ଅଛି। ମୁଁ ମୋତେ ହଠାତ୍ ଫୋନ୍ କଲା। ମୁଁ ତାପରେ ଆକୁ ପଚାରିଲି, ମୁଁ କହିଲି ତମେ କବାଟ ଦେଇନଥିଲ କି? ନା, ହଁ ଦେଇଛି। ମୁଁ କହିଲି କ'ଣ କବାଟ ତାଲା ନାହିଁ ନା କ'ଣ ହେଇଛି? ନା ଭାଇ, ପୁରା କଟା ହେଇଛି। ତାପରେ ମୁଁ କହିଲି ହଉ ତାହେଲେ ଠିକ୍ ହେଇଛି। ମୁଁ ତାପରେ ମାଆଙ୍କୁ ଫୋନ୍ କଲି। ମୁଁ କହିଲି ଆଉ ମା, ଆଉ ଟିକେ ନ ସେ ଡ୍ରାଇଭର କ'ଣ କହୁଛି, ତଳେ ଯାଇକି ଟିକେ ଦେଖିଲୁ। ମା ତାପରେ ଆସିକି କବାଟ ଖୋଲିକି ଭିତରକୁ ଯେତେବେଳେ ଆସିଲେ, ଦେଖିଲେ ସବୁ ଛିନଛତ୍ର ହେଇକି ପଡ଼ିଛି। ତାପରେ ମୋତେ କହିଲେ କି ପୁଅ, ସବୁ ଚୋରି ହେଇଯାଇଛି, ଏ ଯାହା ଜଣାପଡ଼ୁଛି କିଛି ନାହିଁ, ସବୁ ନେଇକି ପଳେଇଛନ୍ତି। ତାପରେ ପିସିଆରକୁ ଫୋନ୍ କରିକି ମୁଁ ସାଙ୍ଗେ ସାଙ୍ଗେ ବାଇପାସରୁ ବାହାରିକି ଏଇଠି ବାଇ 11:40 ବେଳକୁ ପହଞ୍ଚିଲି। ପହଞ୍ଚିକି ଦେଖିଲି ଯେତେବେଳେ କିଛି ନାହିଁ। ଆଉ ହାର୍ଡ ଡିସ୍କ ସେ ନେଇଯାଇଛନ୍ତି। ଯେହେତୁ ସେ ଦେଖିଛନ୍ତି ଫ୍ରଣ୍ଟରେ କ୍ୟାମେରା, ତଳେ କ୍ୟାମେରା, ବାଲକୋନିରେ କ୍ୟାମେରା, ତ ସିଏ ଆଉ କିଛି ନ ଭାବିକି ସେ ପୁରା ହାର୍ଡ ଡିସ୍କ ହିଁ ଉଠେଇ ନେଇଯାଇଛନ୍ତି, ସୋ that ତାଙ୍କ ଫୁଟେଜଟା ମିଳିପାରିବନି। ତା ଭିତରେ ଆଉ ଗୋଟେ ଭୁଲ ହେଲା କି ମୋର ଏଇଟା ମୁଁ ମୁଣ୍ଡରେ ବି ପଶିନଥିଲା, ମୁଁ ସେଇଟା କ୍ଲାଉଡ଼କୁ ନେଇନି। ତ ଆପଣଙ୍କ ଇଏରେ ଗଣମାଧ୍ୟମକୁ ମୁଁ ସବୁ କହୁଛି, ଆପଣ ଯଦି ସିସିଟିଭି ଲଗାଉଛନ୍ତି, ମୋ ଭଳିଆ ଭୁଲ କରନ୍ତୁନି। କ୍ଲାଉଡ଼ର ଆପଣ ସବସ୍କ୍ରିପସନ୍ ନେଇକି ଆପଣ କ୍ଲାଉଡ଼କୁ ହିଁ ଟ୍ରାନ୍ସଫର୍ କରନ୍ତୁ କି ରେକର୍ଡ଼ିଂଟା ରଖନ୍ତୁ, ସୋ that କି ହାର୍ଡ ଡିସ୍କ ପଳେଇଲେ ଆପଣଙ୍କ ମୋବାଇଲ କ୍ଲାଉଡ଼ରୁ ଆପଣ ଦେଖିପାରିବେ ରେକର୍ଡ଼ିଂ ଗୁଡ଼ାକ।
ସେଇଠୁ ଇମିଡ଼ିଏଟଲି ମୁଁ ଆସିଲି 10 ମିନିଟ୍ରେ। ପୋଲିସକୁ ବି ଫୋନ୍ କରିଦେଇଥିଲି, ସେମାନେ ଆସିକି ପହଞ୍ଚିଲେ। ତାପରେ ଦେଖିଲା ବେଳକୁ ସବୁ କବୋର୍ଡ଼ ୱବୋର୍ଡ଼ ସବୁ ତାଡ଼ି ଦେଇଛନ୍ତି ଆଉ କିଛି ନାହିଁ। ଗୋଲ୍ଡ ଆଉ ଡାଇମଣ୍ଡ ଗୁଡ଼ା ତ ଯାଇଛି, ଆଉ ଅଲଗା ଜିନିଷ ବି ଯାଇଛି, ୱାଚ୍ ବି ଯାଇଛି, କ୍ୟାସ୍ ଯାଇଛି କିଛି। ଗୋଲ୍ଡ ଯାଇଛି 80-90 ଭିତରେ ଯାଇଛି। ଡେଲି ୟୁଜ୍ ଆଇଟମ୍ ପ୍ରାୟ ଥିଲା ଏଇ ଯେଉଁ ଡାଇମଣ୍ଡ ଇଏର। ଆଉ କ୍ୟାସ୍ ଯାଇଛି 4 ପଏଣ୍ଟ ସମଥିଙ୍ଗ, ମାନେ ସେ 5 ଭଳିଆ ବେଡ଼ରୁମ୍ରୁ ଯାଇଛି। ଏପଟ ରୁମ୍ରେ 60 ରଖିଥିଲି। ସନ୍ଦେହ ଲାଗୁଛି କି ହଁ, କିଏ ଜାଣିଲା ଶୁଣିଲା, କାରଣ ସିସିଟିଭିଟାକୁ ତା ହାର୍ଡ଼ ଡିସ୍କ ନେଇଯାଇଛନ୍ତି। ଆଉ ରୋବୋଟ୍ ଯେଉଁଟା ମୁଁ ଚଲାଏ, ଯେଉଁଟା ଇନବିଲ୍ଡ କ୍ୟାମେରା ଅଛି ତା ଭିତରେ, ତାକୁ ବି ଅଫ୍ କରିଦେଇଥିଲେ। ମୁଁ ଟ୍ରାଏ କଲି ଯେତେବେଳେ ଶୁଣିଲି ରୋବୋଟଟାକୁ ଇଏ କରିବାକୁ, ଡିଭାଇସ୍ ଅଫଲାଇନ୍ ଦେଖେଇଲା। ତ ସେ ଜାଣିଛି କି ନିଜେ ଆଗ କ୍ୟାମେରା ଗୁଡ଼ା ଅଫ୍ କରିଛି ସବୁ, ରୋବୋଟଟାକୁ ଅଫ୍ କରିଛି, ତାପରେ ସିସିଟିଭି ଯେଉଁ ତାକୁ ଡେଷ୍ଟ୍ରୟ କରିଛି। ଦେଖନ୍ତୁ, ଏଇଟା ନା ଲେଟ୍ ନାଇଟ୍ରେ ହେଇନି, ଏଇଟା 9:30ରୁ 10:30 କି 10:40 ଭିତରେ ହେଇଛି, 11ଟା ବି ବାଜି ନଥିଲା। ତ ଲେଟ୍ ନାଇଟ୍ରେ ବି ବୁଝା ପଡ଼େ, ମାନେ ଯେତେବେଳେ ଗହଳି ଅଛି ସେଇ ଟାଇମ୍ରେ ହେଇପାରୁଛି। ଆଉ କନଫିଡେଣ୍ଟଲି ପଶୁଛନ୍ତି ଆଉ କନଫିଡେଣ୍ଟଲି ବାହାରୁଛନ୍ତି, ମାନେ ପଛପଟୁ ଯାଇନାହାନ୍ତି, ଆଗ ପଟୁ ଆସିଛନ୍ତି, ଆଗ ପଟୁ ହିଁ ଯାଇଛନ୍ତି।